ଆଗରପଡ଼ା ହାଇସ୍କୁଲ ଏକାଦଶ ଶ୍ରେଣୀରେ ପଢ଼ୁଥିଲି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ହରେକୃଷ୍ଣ ମହତାବ
ଯେଉଁ ପରିକଳ୍ପନା ହେଉଥିଲା, ଗ୍ରାମ ସ୍ୱରାଜ୍ୟ କଥା ଚିନ୍ତା କରୁଥିଲେ, ତା ବି ଏପର୍ଯ୍ୟନ୍ତ ଅପୂର୍ଣ୍ଣ ହେଇକି ରହିଛି। ତେଣୁ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ସେତେବେଳେ ଇଂରେଜ ସରକାର ଯୁଦ୍ଧ କରିବା ପାଇଁ ଯୁବଶକ୍ତିର ଆବଶ୍ୟକତା ଥିଲା, ବିପ୍ଳବର ଆବଶ୍ୟକତା।
ଆଜ୍ଞା ସାର୍। ତୁମେ ଏଇଠୁ କ୍ଲୋଜ୍। ଲାଷ୍ଟ ଇଏଟା ମାନପତ୍ର ନା।
ଆପଣମାନେ ସମସ୍ତେ ଜାଣିଥିବେ, କର ବା ମର, ମୃତ୍ୟୁ ବା ମୁକ୍ତି, ତାର ସ୍ମାରକୀ ଦିବସ ହେଉଛି କ୍ରାନ୍ତି ଦିବସ।
ସେ ଆଗରପଡ଼ା ହାଇସ୍କୁଲ ଏକାଦଶ ଶ୍ରେଣୀରେ ପଢ଼ୁଥିଲି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ହରେକୃଷ୍ଣ ମହତାବ ଆଉ ବୈଷ୍ଣବ ଚରଣ ନାୟକ ଆମର କାଶିମପୁର, ଇଏ ଯାଇକି ପହଞ୍ଚିଲେ ଗାନ୍ଧିଜୀଙ୍କର। ଆଉ ବୈଷ୍ଣବ ନାୟକ, ମୁଁ, ମୁରଲୀ ଜେନା ସବୁବେଳେ ହରେକୃଷ୍ଣ ମହତାବଙ୍କ ଘରେ ଭଦ୍ରକରେ।
ଡିପିଆର ସାର୍ ଧାନ ଟିକେ ଦେ ମୋତେ ସାଇଡ଼।
ଜିଲ୍ଲା ପ୍ରଶାସନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଛନ୍ତି।
ଏଥିପାଇଁ ମୁଁ ଗୌରବାନ୍ୱିତ ମନେ କରୁଛି। ନିଶ୍ଚିତ ଭାବରେ ତାଙ୍କର ଅବଦାନ।
କେବଳ ଏ ଅଞ୍ଚଳ ପାଇଁ ସେ ଗୌରବ ନୁହନ୍ତି, ଭଦ୍ରକ ଜିଲ୍ଲା ପାଇଁ ଗୌରବ, ଓଡ଼ିଶା ପାଇଁ ଗୌରବ।
ଜିଲ୍ଲା ପ୍ରଶାସନ ଦାୟିତ୍ୱ ପାଇଛନ୍ତି। ଆଜି ମୋର ସୌଭାଗ୍ୟ କଥା, ବିଡ଼ିଓ ମହୋଦୟ ମୋ ପାଖରେ ଆସି ପହଞ୍ଚିଛନ୍ତି ଏବଂ ଆମର ମାନ୍ୟବର ବିଡ଼ିଓ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲା ପରିଷଦ ପରିକଳ୍ପନା ହେଉଥିଲା, ଗ୍ରାମ ସ୍ୱରାଜ୍ୟ କଥା ଚିନ୍ତା କରୁଥିଲେ, ତା ବି ଏପର୍ଯ୍ୟନ୍ତ ଅପୂର୍ଣ୍ଣ ହେଇକି ରହିଛି। ତେଣୁ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ସେତେବେଳେ ଇଂରେଜ ସରକାର ଯୁଦ୍ଧ କରିବା ପାଇଁ ଯୁବଶକ୍ତିର ଆବଶ୍ୟକତା ଥିଲା, ବିପ୍ଳବ।